ଗୁଡ୍ ମର୍ଣ୍ଣିଂ
ସାଙ୍ଗମାନେ।
ଆପଣ ତୁମକୁ ବି ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ବି ଗୁଡ୍ ମର୍ଣ୍ଣିଂ। ତ ଏଇ ସକାଳ ସକାଳରେ କ'ଣ ସବୁ ବ୍ଲଗ୍ ହେଉଛି ଦେଖୁଛନ୍ତି? ତାଙ୍କ ମୁହଁ ଦେଖି ମୋତେ କେମିତି
ମୋତେ ମୁଁ ଶୋଇଥିଲି, ଏବେ ଡାକିକି ଉଠେଇଛନ୍ତି, କହୁଛି।
ପୁରା ଏଇଗୁଡ଼ା ଫୁଲି ଯାଇଛି।
ଆଉ ଏବେ ଉଠିଲି ନା।
ଆଜି ଛୁଟି ନେଇଛନ୍ତି ନା, ଆଉ ଶୋଇଛନ୍ତି 7ଟା, ମାନେ ଟାଇମ୍ ହେଇଗଲାଣି 7ଟା, 7:30 ହେଇଗଲାଣି, ଶୋଇଛନ୍ତି ନି। ଡାକିକି ଉଠେଇଲା ବେଳକୁ ତଥାପି ଉଠୁନାହାନ୍ତି। କେତେ କୁନ୍ଥେଇ କୁନ୍ଥେଇ ଉଠୁଛନ୍ତି ବାପରେ।
ଆଉ
ଆଉ ଭାରି ନିଦ ନାହିଁ।
କାମ କଲେ ସିନା ଜାଣିବ ନିଦ କେମିତି ଆସୁଛି।
ସେଇଟା ଠିକ କଥା, ଭାରି କଷ୍ଟ। ଆରୁ ଖରା ବି ତ ଦଉଛି ଯେ ରେଟ୍ରେ, ମାନେ ଘରୁ ତ ବାହାରତେ ଇଚ୍ଛା ହଉନି, ପୁଣି କାମ ସେଠି ଖରାରେ ନାଇଁ।
ହଁ।
ତାହେଲେ ଆଜିର ବ୍ଲଗ୍ଟା କହିଦିଅ। ନା ନା, କହିବାନି, କହିବାନି, କହିବା ଆପଣମାନେ ଦେଖିବେ। କହିଦେନେ ଆପଣମାନେ ଦେଖିବେନି ଆଉ ନା।
ଆଜି କ'ଣ ସବୁ ତିଆରି ହେଉଛି ସକାଳୁ ସକାଳେ।
ଦେଖିବେ, କହିବା ଆଜି କହିବାନି। ଆଜି କ'ଣ ସବୁ ହେଉଛି ତ ଆଜି ଫାଷ୍ଟ ଟୁ ଲାଷ୍ଟ ଆମେ କିଛି କହିବାନି କ'ଣ ସବୁ ହେବ, ବାସ୍ ଦେଖିବେ ଆପଣମାନେ। ତ ଡେରି କରିବାନି ଆଉ ବେଶୀ ବି ଗପିବାନି, ବେଶୀ ଥଟ୍ଟା ମଜା ନାହିଁ। ତ ଚାଲନ୍ତୁ ଏବେ ଭିଡ଼ିଓ ଆଡ଼କୁ ଯିବା। ତ ଏବେ ପାଣି ବସାଇ ଦେଇଛି, ତ ଏଠି ହଳଦୀ ଟିକେ ପକେଇଦେଲି। ହଳଦୀ କ'ଣ କ'ଣ ହେଇଛି। ଆଉ ଲୁଣ। ଟିକେ ପସନ୍ଦ ହେଉଛି। ଏବେ ଆମର ହେଇଗଲାଣି, ତ ବେଶୀ ବି ସିଝି ନାହିଁ, ତ ଅଳ୍ପ। ମୁଁ ଚଟଣି ଗୋଟେ ହେଇଥାନ୍ତା। ହେଇଗଲା।
କେଜାଣି।
ଏଠି କଟା ପିଆଜ ଅଳ୍ପ ନେଇଛି, ପୁଣି ସେ ତରକାରୀ ଦିଆହେବ ନା। ଆଉ ଏଠି ଅଦା, ରସୁଣ, ଆଉ ଏଇଟା କ'ଣ ଜିରା, ଲଙ୍କା, ଆଉ ଏଇଟା ଗୋଲମରିଚ ନା ମରିଚ କୁହନ୍ତି, ଆଉ ଏଇଟା ଗୋଟା ମସଲା। ଏ ଟିକେ ବେଶୀ ହେଇଗଲା ତ ଏଇଟା ସେ ଛେଚିଲା ବେଳେ ଅଳ୍ପ କି ମିଶେଇ ଦେବି। ଏବେ ଆକୁ ବାଟି ଆଣିବି।
ସେଗୁଡ଼ା ଜଞ୍ଚଳ।
ମାଂସ ତରକାରୀ ଭଳିଆ ଲାଗୁଛି।
ଭଲ ଲାଗୁଛି। ଲଙ୍କା ହେଇଯାଇଛି କି?
ନା, ଠିକ ଅଛି।
ଟିକେ ମାନେ କଲର୍ ଲଙ୍କାଟା କମିଗଲା, ହଳଦିଆ ହଳଦିଆ ଦିଶୁଛି।
ଯିଏ ଶୁଙ୍ଘିବ ମାଂସ ତରକାରୀ ନା।
ତାହେଲେ ସାଙ୍ଗମାନେ ଖାଇଲା ବେଳେ ତ ଡାକିଲେନି, ଏକୁଟିଆ ଖାଇଦେଲେ।
ମୁଁ ତ ଡାକେନି, ଜାଣିଛ।
ଲୋକର ଭୋକ ନାହିଁ, ତୁମେ ତ ଖାଇଦେଲେ।
ଆଉ ତରକାରୀଟା ପୁରା ମାନେ ବାସ୍ନାଟା ପୁରା ମାଂସ ଭଳିଆ, ମାଂସ ତରକାରୀ ଭଳିଆ ଲାଗୁଥିଲା।
ଟିକେ ମାନେ ଟମାଟର କାଟୁଥିଲେ ନା, ତୁମେ କାଟୁଥିଲ ଦେଇକି ଏତେ ଖଣ୍ଡେ କାଟି ଦେଇଛନ୍ତି, ଟିକେ ଖଟା ହେଇଗଲା ବେଶୀ ନା ଟିକେ।
ଖଟା ସବୁ ଆଣି ଦେଇଛୁ, ସବୁ ସେଥିପାଇଁ କାଟିଦେଲେ।
ଆଉ ମୁଁ ତୁ କଣ ଚାହିଁଛି ନା, ମୁଁ ଇଆଡ଼େ ରାନ୍ଧୁଛି, ତାକୁ କାଟିବା ପାଇଁ ଦେଲି, ଆଉ ତାଙ୍କୁ କାଟୁଛନ୍ତି କାଟୁଛନ୍ତି, ମାନେ ଅଧ ବେଲା କାଟି ଦେଇଛନ୍ତି। ଆଉ ମାନେ କ'ଣ ଗୁଡ଼ା କୁହନ୍ତି, ସେ ପଣସ ଗୁଡ଼ା ପୁଣି ଟାଣ ହେଇଯାଇଛି। ତରକାରୀ ହେଇଲାକୁ ହେଇନାହିଁ ନା, ନରମ ହେଇଥିଲା।
ଟାଣ ହେଇଛି।
ଟାଣ ହେଇଯାଇଛି, ଯେମିତି ସିଝା ହେଇନି ପରିକା ଦେଖା ମାନେ ଲାଗୁଛି। କେମିତି ଲାଗିଲା ତରକାରୀଟା?
ହଁ, ତରକାରୀଟା ମାଂସ ତରକାରୀ ଭଳିଆ ପୁରା ବାସ୍ନାଟା ପୁରା।
ସତରେ ସତରେ ସତରେ?
ହଁ, ସେମିତି ମସଲା ଦେଇଛ ଆଉ ବାସ୍ନା ହବନି?
ମୁଁ ଫାର୍ଷ୍ଟ ଟାଇମ୍ ରାନ୍ଧିଲି।
ଯେ ତରକାରୀ ହଉ ସେମିତି ବାସ୍ନା ହବ। ସେମିତି ମସଲା ଯଦି ଦିଆଯିବ।
ମାନେ ଫାର୍ଷ୍ଟ ଟାଇମ୍ ରାନ୍ଧିଛି। ଆଉ ଫାର୍ଷ୍ଟ ଟାଇମ୍ ରାନ୍ଧିଲି ନା।
ହଁ, ଆଉ ଯଦି ଦିଆଯିବନି ସେମିତି ଆଉ ସେମିତି ଲାଗିବନି। ମସଲା ପାଖରେ ହେଲା କଥା, ଆଉ ମସଲା ଯଦି ଭଲକି ସିଝେଇବେ ତାହେଲେ ତରକାରୀଟା ଭଲ ହବ। ଆଉ ଯଦି ସେମିତି
ଟିକେ ବେଶୀ ରସାଟା ଶୁଖେଇଦେଲେ ନା। ଏଟା ଶୁଖିଲା ଭାତ ଗୋଟେ ସକାଳଟା, ଆଉ ରସା ନାହିଁ। ସବୁ ବାଡ଼ି ସାରି ଦେଇଛି। ଦ୍ୱିପହର ବେଳା କ'ଣ ଦେଇ ଖାଇବା? ପଖାଳ ଭାତ।
ପଖାଳ ଭାତ।
ଆଉ ପ୍ରଥମ ଥର ପାଇଁ ରାନ୍ଧିଲି ନା, ଆଉ ରାନ୍ଧିଲି ସେମିତି ଏତେ ସେମିତି କଡ଼ା ମସଲା ଦେଇକି ରାନ୍ଧି ନାହିଁ। ସେମିତି ଏତେ ବା ମିଳେନି ଏଇଗୁଡ଼ା ଦୋକାନରେ ବି, ଆଉ କିଏ ଆଣିଦେବ ଆଉ ରାନ୍ଧିକି ଖାଇବ। ସେ କାଲି କାମରୁ ଆଣିଥିଲେ ଗେଟ୍ରୁ, ସେ ବି ଛୋଟଟା, ବହୁତ କଷି। ବହୁତ କଷିଟା ହେଲେ। ଆଉ ମଶା ଗୁଡ଼ା ନା କ'ଣ କାମୁଡ଼ୁଛନ୍ତି ମୋତେ।
ଦିନ ବେଳେ ବି ମଶା ତାକୁ
ଆଉ ମଶା ହେଇଛନ୍ତି, କାମୁଡ଼ିବେନି ନା? କାମୁଡ଼ିବେନି?
କାମୁଡ଼ିବେ। ମଶା ହେଇଛନ୍ତି, କାମୁଡ଼ିବେ।
ଆଉ ସକାଳେ ରାନ୍ଧିଲେ ନା ସେଗୁଡ଼ା ଦ୍ୱିପହର ବେଳେ ଖାଇ ହେବନି। ପଖାଳ କରିଦେଲେ ଦେଇକି, ପଖାଳ ଭାତ ଦେଇକି ଯେ ସେ ଶୁଖିଯାଇଛି ତରକାରୀ, ଝୋଳ ନାହିଁ, ଭଲ ଖାଇ ହେବ। ଆଉ ତାହେଲେ ରହୁଛି। ଆଜି କାମ ଅଛନ୍ତି, କାମରେ ଛୁଟି ନେଇଛନ୍ତି ନା। ଆଜି ଅଛନ୍ତି, ସେଥିପାଇଁ କହୁଛି ଆଜି ଚାଲ ବ୍ଲଗ୍ କରିବା ଟିକେ, ବ୍ଲଗ୍ ଭିଡ଼ିଓ। ବହୁତ ଦିନ ଆସିନ ବ୍ଲଗ୍ ଭିଡ଼ିଓରେ, ଆଉ ସେଥିପାଇଁ ଆଜି କରୁଛନ୍ତି ନା, ଦି ଜଣ ଯାକ କରୁଛେ, ସେ ଗୋଟିଏ ନୁହଁ, ଦି ଜଣ ଯାକ କରୁଛେ।
ଆଉ ଆଜି ପାଇଁ ଏଇଠି ରହୁଛେ।
ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିଦେବ। ତାହେଲେ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ।
Bye bye.
Bye bye. ଏକୁଟିଆ ହିଁ ଦେଖା ହେବେ, ସେ ଦେଖା ହେବେନି। ଆଉ କେଇଦିନ ଘରେ ବି ସେଦିନ ଦେଖା ହେବେ, ଯାହା ରାତିରେ ଟିକେ ଆସିବେ ଯେ ସେତେବେଳେ ଦେଖା କରିବେ, ନହେଲେ ଆଉ ନାହିଁ। ତାହେଲେ ରହୁଛେ।